ଫ୍ରେଣ୍ଡସ୍, ତ ଚାଲନ୍ତୁ ଦେଖିବା ଆଜିର ରୋଷେଇ କ'ଣ ହେଉଛି ଦେଖିବା। ହଁ, ଇଏ କ'ଣ ଖାଲି କଢ଼େଇ? ଆରେ ବାପରେ! ତ ଏଠି ଦେଖନ୍ତୁ, କଲରା ବର୍ତ୍ତମାନ କଟା ହେଇକି ଅଛି, ଏଠି ଆଳୁ କଟା ହେଇକି ଅଛି ନା ସିଝା ହେଇକି ଅଛି ଆଳୁ, ଧୂଆଁ ଉଠୁଛି ଦେଖିପାରୁଥିବେ। ଆଉ ଏଠି କଲରା କଟା ହେଇକି ଅଛି, ଏଠି ରୁଷିଆ ରେଡି ହେଇକି ଅଛନ୍ତି। ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇବେ ନା କ'ଣ, ନା ରୋଷେଇ କରିବେ? ରୋଷେଇ କରିବେ। ଅବି right, okay, this is for, ଏଇଟା ହେଉଛି ଅସ୍ତ୍ର ନା ନାଇଁ, ଏଇଟା ହେଉଛି ଅସ୍ତ୍ର, ଏଇଟା ଅସ୍ତ୍ର, ଏଇଟା ହେଉଛି ସାମାନ। ଦେଖନ୍ତୁ, ଏଇଠି ବର୍ତ୍ତମାନ ମରା ହବ ଛୁଙ୍କ।
କାହିଁକି ମାରିବି? କାହିଁକି କାନ୍ଦରେ?
ଗେଲି ମା, କିରେ ମା, କୁକୁ କାଇଁ? ଏଇଟା ଇ ଇ ଇ
ସେ ଅଫ୍ କରିଦେଇଛ। ସାଙ୍ଗେ ସାଙ୍ଗେ ଅଫ୍ କରିଦେଇଛ ବଗା।
ଇ କି ହସ ଦେଖ, ମା ଝିଅର କି ହସ ଦେଖ, ପୁରା ଝରଝର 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 ହେଇ ଗଳି ପଡୁଛି, ଝରଝର ଝରଝର। ଏଠି ବଡ଼ି ବର୍ତ୍ତମାନ ପଡ଼ିଗଲା ଟମାଟୋ ସୁବି, କାହିଁକି ନା ଯେହେତୁ ଆମର ହେ ଦେଖ, ଅନା ଅନା ଛାଡ଼େ। ବିନା ପିଆଜ ରସୁଣରେ ତରକାରୀ ହେଉଛି। ଟମାଟୋ, ଫୁଟଣ, ଭୃସୁଙ୍ଗା ପତ୍ର ପଡ଼ିଯାଇଛି, ଜିରା। ଆଉ କ'ଣ ହେଲା ମାମା? ଆସ ଆସ, ଓହ୍ଲେଇ ପଡ଼। ଟିଡ଼ିସ୍ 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 ଟିଡ଼ିସ୍। ଇଏ ହେଉଛି ରାଜରାଜେଶ୍ୱରୀ ବେଶ, ଯୋଉଟାକି ଆପଣ ଜାଣିପାରିବେନି ପ୍ରିୟେ। ତ ଚାଲନ୍ତୁ ଦେଖିବା କୁରକୁରି ଜରିଟା କୋଉ ପ୍ରୋସେସରେ ଛିଡ଼ା ହେଉଛି। ଆପଣମାନେ ତ ଛିଡ଼େଇ ପାରୁନଥିବେ କେବେ ବି। ଏମିତି ଭାବରେ କୁରକୁରି ଜରିଟା ଛିଡ଼ା ହୁଏ, ହେଲା। ଦେଖିଲେ ପ୍ରୋସେସଟା କୁରକୁରି ଜରି ଛିଡ଼େଇବାର। ତାପରେ ସେଇ କୁରକୁରି ଜରିଟା ଖାଇସାରିଲେ ଜରିଟା ଚୁଲି ଲଗେଇବା କାମରେ ଆସେ, ଯୋଉଟାକି ଆମ ଓଡ଼ିଶାର ଘରଣୀମାନଙ୍କୁ ହିଁ ଜଣା, ଆଉ କାହାକୁ ଜଣା ନାହିଁ।
ମୁଁ କୁହନା।
ତମକୁ କ'ଣ ଲାଜ ଲାଗୁଛି?
ମୋ ରୋଷେଇରେ ବାଧା ସୃଷ୍ଟି ହଉ।
ନାଇଁ, ରୋଷେଇ କରୁଛ ନା ଯୁଦ୍ଧ କରୁଛ? ବାଧା ସୃଷ୍ଟି ହଉଛି, ବାଧା ସୃଷ୍ଟି ହଉଛି ନା ସମ୍ମାନ ହାନି ହେଇଯାଉଛି ନା ବାଧା ସୃଷ୍ଟି ହେଇଯାଉଛି।
ଇଜ୍ଜତ ପଳଉଛି କହିଲା ବେଳକୁ।
ତ ବାହାରେ କିଛି ଏମିତି ପାଗ ଅଛି, ଦେଖିପାରୁଥିବେ। ଜଷ୍ଟ ହାଲକା ଖରା ଆଉ ମେଘୁଆ ମେଘୁଆ ପାଗ ଟିକେ କରୁଛି, ପୁଣି ଖରା କରୁଛି, ପୁଣି ଗୁଳୁଗୁଳି ବି କରୁଛି ମଝିରେ ମଝିରେ, ସବୁ ମିଶେଇ ମୁଶାଇକି ଦଉଛି। ଏଇ ସେ ଗୁଡ଼ି ଚାଲାଣ, ଏଇ ମାଛ ଧରାଳି, ଏଇ ମାଛ ମାଛ, ଓଇ ମାଛ, ସେ ଲାଳିରେ ଗଡ଼ନେ ତୁ ପଡ଼ିଯାବୁ, ବୁଡ଼ି ଯାବୁ, ସିଧା ଯାଇକି ମାଛ ଧରତେ ଲାଗିଯାଇଛି। ଏ ଆଇଲୁ, ଏଇ ବବୁଲୁ। ହୁଁ, ତ ଏଇଠି ଦେଖିପାରୁଥିବେ ଆମ ଖୁସି ମା, ଆଉ ଏଠି ହେଉଛି ଖୁସିର ମା।
ଇଏ ସରିଯାଇଛି, ଗରମ ମସଲା।
କୁହ, ଭିଉଅର୍ସ ମାନଙ୍କୁ କୁହ, ସେମାନେ ଆଣିକି ଦେଇଦେବେ। ତ ମତେ ତ କହିବନି, ମୁଁ ଯେତେବେଳେ କହିବି ମତେ ମନା କରିବ। ଏଇଠି ଭିଡ଼ିଓ ମାଧ୍ୟମରେ ଭିଉଅର୍ସ ମାନଙ୍କୁ କହିଲେ ସେମାନେ ଆଣିକି ଦେଇଦେବେ, ଠିକ ଅଛି?
ଭିଉଅର୍ସ ମାନେ ଯାହାର ଗ୍ରୋସରୀ ଦୋକାନ ଅଛି, ସେଟା ଗରମ ମସଲା ଆଣିଦେବେ।
ତମେ କ'ଣ କରିବ? ତ ରୁହ ରୁହ ଟିକେ। ଲୋ, ମୋ ପେନ୍ ଲୁଙ୍ଗି ଖସିଯିବ ରେ ବାବା, ମୋ ଲୁଙ୍ଗି ଖସିଯିବ, ମୋ ଲୁଙ୍ଗି ଖସିଯିବ ର, ମୋ ପଡ଼ିଯିବ ରେ। ବାସ୍ନାଟା ଏମିତି ହେଉଛି ଯେମିତି ମଟନ ଝୋଳ, ବିନା ପିଆଜ ରସୁଣରେ ମଟନ ଝୋଳ। ଏଇ ପଡ଼ିଲା ଆମର ମଟନ ପିସ୍। ତ ବର୍ତ୍ତମାନ ଘଣ୍ଟା ହେଇଯିବ। ଆଁ, କ'ଣ ସେଠି? କ'ଣ ସେଠି ବସିବ? ସେଠି ବସିକି ସେଠି ପଡ଼ିଯିବ ଯଦି, ସେଠି ପଡ଼ିଯିବ ଯଦି କ'ଣ ହବ? ଖୁସି ମା ତାର ଏଇଠି ବସିଲା, ବସିକି ତାର ଧାନ ବିଲ ଜଗିବ। ସେପଟ ଧାନ ବିଲ ଅଛି ହେଲା। ଆଉ ନନ୍ଦୁ ଆମର ଏଠି ରୋଷେଇ କରୁଛନ୍ତି। ନନ୍ଦୁଙ୍କ ସହିତ ଲାଗିବାର ଏଠି ମଜା ଅଲଗା, ବୁଝିପାରିଲେ କି ନାହିଁ?
ଲଜ୍ଜା ନାହିଁ ମୁଁ।
ଦେଖନ୍ତୁ, ତାଙ୍କର ସେଇ 34ଟା ଦାନ୍ତ ସବୁ ଖେଲି ଖେଲି ମାରିକି ଦେଖାଉଛନ୍ତି। ସେ ଦାନ୍ତ ଦେଖିଲେ ଆପଣମାନେ ଜାଣିପାରୁଥିବେ କ'ଣ ତାର ରହସ୍ୟ। ହଉ ଆଁ, କାହିଁକି? ହଁ, କୁହ ତାପରେ। ହଁ, ତାପରେ। ହଁ, ହ୍ୟାଲୋ, ତାପରେ କୁହ। ହାଇ ନମସ୍। ଖୁସିମା ମୋତେ ଶିଖେଇବ ଭିଡ଼ିଓ କେମିତି କରାହୁଏ। ଯାହା ହଉ, ଖୁସିମା ପାଖରୁ ମୁଁ ଶିଖିବି ଭିଡ଼ିଓ କେମିତି କରାହବ। ଭାଇ, ପଳେଇ ଆସ, ତମେ ପଳେଇ ଆସ, ପଳେଇ ଆସ ମାମା, ଆ ପଳେଇ ଆ। ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଖୁସିମା ଆଉ ମୁଁ ବର୍ତ୍ତମାନ ବାହାରି ପଡ଼ିଛି ଯିବା ପାଇଁ, ଟିକେ କୁଆଡ଼େ ବୁଲାବୁଲି କରିକି ଆସିବା। ଆଉ ନନ୍ଦୁ ତାଙ୍କର ତ କାମ ସରିନି, ସେ ବର୍ତ୍ତମାନ ଖଡ଼ିକା ଧରିକି ଦୌଡ଼ୁଛନ୍ତି। ବର୍ତ୍ତମାନ ଚାଲିଛି ରୋଷେଇ। ବାସ୍, ମଟର ଆଳୁ ସିଝା ବସେଇ ଦେଇକି ଗପ ମାରୁଛନ୍ତି।
କିଛି ହେଇନା। ଶୀଘ୍ର ଆସିବେ, ସନ୍ଧ୍ୟାଟା ଦେଇଦେବେ। ମୁଁ ଟିକେ ପିଠା କରିବା ପାଇଁ ବସିବି।
ବାପ ଦକୁ ପଠେଇଦେବି ନା କି କରି କି କି କହି କରି କହ ଦିକି।
କିଏ ବେ ତୁ? ବାପ ଦେଖେ ପାଠି ଦିବା। ତୋ ବାପ ପାଠ ପଚାରୁଛି। ବାପ ଦେଖେ ପାଠି ଦିବା। ରୁକ ଘରେ।
ବକିଦେ, ବକିଦେ ଟିକେ।
ହୁଁ, ତୋ କଥା, ତୁ କା ଛୁଆ ବେ?